ସୁରକ୍ଷା କର୍ମୀଙ୍କୁ ହାଣିଲେ ମହିଳା। ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁଗାଁଠାରେ ଜଣେ ସୁରକ୍ଷା କର୍ମୀଙ୍କୁ ସେହି ଗ୍ରାମର ଜଣେ ମହିଳା କତୁରୀରେ ହାଣି ଦେଇଥିବା ଅଭିଯୋଗ ହୋଇଛି।
ଆପଣଙ୍କର ନାଁଟା କହିବେ?
କେଶରୀ ସାଣ୍ଡିଲ ବାପା।
କ'ଣ ହେଇଛି ଆପଣଙ୍କର?
ବାପା, ମୁଁ ଏଠି ଶୋଇପଡ଼ିଥିଲି, ସେଇ ତିରି ଲୋକଟା ଆସିଲା ଆଉ ମୋତେ ଜାଉଲିରେ ହାଣିଦେଲା।
କ'ଣ ନାଁ ତାଙ୍କର?
ତାର ନାଁ ହେଉଛି ସୁବାସିନୀ।
କ'ଣ ବୋଲି ହାଣିଲା?
କ'ଣ ବୋଲି ହାଣିଲା ଯେ ବାପା କେଜାଣି, ମୁଁ ତ କହିପାରିବିନି ତାକୁ। ତା ସାଙ୍ଗରେ ତ ମୁଁ କିଛି ନାହିଁ। ସେ ଆସୁଣୁ ତ କୁହା ନାହିଁ ବୋଲା ନାହିଁ। ମୁଁ ତ ଶୋଇପଡ଼ିଥିଲି ଅଚେତ ହେଇକିରି। ସେ ଯଦି କୌଣସି କିଛି କହିତା ତାହେଲେ ସିନା ଆମେ କଥାବାର୍ତ୍ତା ହେଇଥିଲା, ଜଣାପଡ଼ିତା। ସେ ଏକ ବେଗ ହାଣିଦେଲା, ହାଣିଦେଲା ବାଦରେ ଯାଇକରି ପାଟିତୁଣ୍ଡ ହେଇଛି।
ଏଫଆଇଆର୍ ଦେଇଛନ୍ତି?
ହଁ, ଏଫଆଇଆର୍ ଦେଇଛି। ଥାନାବାଲା ଆସିଥିଲା, ମ୍ୟାଡ଼ାମ୍ ଦିଦିଟା ଆସିଥିଲା।
ଘଟଣାରୁ ଜଣାପଡ଼ିଛି ଯେ ଭୁସୁଗାଁଠାରେ ଥିବା ଏକ ଗାଡ଼ି ଷ୍ଟକ୍ ୟାର୍ଡର କେଶରୀ ସାଣ୍ଡିଲ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରନ୍ତି। ମଙ୍ଗଳବାର ସକାଳେ ଆନନ୍ଦ ରାତ୍ରି ଡ୍ୟୁଟି ସାରି ଘରେ ଶୋଇଥିବା ବେଳେ ମହିଳା ଜଣକ ଆସି ଏକ କଟୁରୀ ସାହାଯ୍ୟରେ ତାଙ୍କ ପେଟକୁ ହାଣି ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣା ସମ୍ବନ୍ଧରେ ଥାନାରେ ଅଭିଯୋଗ ପରେ ବଡ଼ବିଲ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳା ଜଣକ ଏପରି କରିଥିବା ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି।
କଟୁରୀ ସାହାଯ୍ୟରେ ହାଣିଲେ ଆପଣ ବୋଲିକି ସେ ଅଭିଯୋଗ କରୁଛି, ସେ ଅଭିଯୋଗ ବାବଦରେ କ'ଣ କହିବେ?
ସେଟା ସେସବୁ ମିଛ କଥା। କଟୁରୀ ସାହାଯ୍ୟରେ ମୁଁ କିଛି ବି ହାଣି ନାହିଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।